ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୁର୍ଗାପ୍ରସାଦ ସାହୁ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତିର୍ତ୍ତୋଲ ବ୍ଲକର ବୋଧେଇ ଗ୍ରାମର ଜଣେ ବାସିନ୍ଦା। ମୁଁ ବର୍ତ୍ତମାନ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତରରେ ବାଣିଜ୍ୟ ବିଭାଗର ପ୍ରଥମ ବର୍ଷର ଜଣେ ଛାତ୍ର। ଆଜି ମୋ କବିତାର ଶୀର୍ଷକ ହେଉଛି ସ୍ୱାଧୀନତା। ଆଶା କରୁଛି ଆପଣମାନଙ୍କୁ ଏହି କବିତାଟା ଭଲ ଲାଗିବ। ନିଜ ଯବାନ ପୁଅଙ୍କର ସଜସଜ ତତଲା ରକ୍ତରେ ନିତି ସ୍ନାନ କରୁଥିଲା ମୋ ଭାରତ ମା। ସଦ୍ୟ ବିଧବାର ବୁକୁଫଟା କାନ୍ଦରେ ଫାଟି ପଡ଼ୁଥିଲା ସହରରୁ ଗାଁ। ଢୁ ଢୁ ବନ୍ଧୁକ ଗୁଳିର କର୍କଶ ଶବ୍ଦକୁ ଶୁଣି ମା କୋଳରେ ଆସି ଲୁଚି ଯାଉଥିଲେ ଲକ୍ଷ ଲକ୍ଷ କଅଁଳା ଛୁଆ। ଏସବୁକୁ ସହି ନପାରି ସଂଗ୍ରାମ କରିବାକୁ ଆଗେଇ ଆସିଲେ ସଂଗ୍ରାମୀଗଣ। ନିଜ ରକ୍ତ ଦେଇ ସ୍ୱାଧୀନତା ଆଣିବେ ବୋଲି ନିର୍ଭୀକ ଭାବେ କରିଲେ ପଣ। ବିଦେଶୀର ନାଲି ଆଖିକୁ ଖାତିର ନ କରି ଅନ୍ୟାୟ ବିରୋଧରେ କଲେ ଲଢ଼େଇ। ବିନା ଦୋଷରେ କାରାଗାର ଯାଇ ଶହୀଦ ହୋଇଲେ ଦେଶ ମା ପାଇଁ। ଶେଷରେ ଅନ୍ୟାୟର ସୂର୍ଯ୍ୟ ଅସ୍ତ ହୋଇଲା। ଶେଷରେ ଅନ୍ୟାୟର ସୂର୍ଯ୍ୟ ଅସ୍ତ ହୋଇଲା, ପୁଣି ଭାରତ ଆକାଶେ ସିନ୍ଦୁରା ଫାଟିଲା, ସ୍ୱାଧୀନତା ସୂର୍ଯ୍ୟ ଉଦୟ ହୋଇଲା। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଜୟ ଜୟ ଧ୍ୱନି ପ୍ରକମ୍ପିତ ହେଲା, ଜୟ ଜୟ ଧ୍ୱନି ପ୍ରକମ୍ପିତ ହେଲା। ବିଦେଶୀ ଆଜି ଯାଇଛନ୍ତି ସତ, ବିଦେଶୀମାନେ ଆଜି ଯାଇଛନ୍ତି ସତ, କିନ୍ତୁ ଦେଶୀଙ୍କ କ୍ରୂରତା ଯାଇଛି ବଢ଼ି। ବିଦେଶୀ ଆଜି ଯାଇଛନ୍ତି ସତ, କିନ୍ତୁ ଦେଶୀଙ୍କ କ୍ରୂରତା ଯାଇଛି ବଢ଼ି। ଶୋଷଣ ଦୁଷ୍କର୍ମ ମାତ୍ରା ବୃଦ୍ଧି ପାଏ, ରାମରାଜ୍ୟ ସ୍ୱପ୍ନ ଗଲାଣି ପଡ଼ି, ରାମରାଜ୍ୟ ସ୍ୱପ୍ନ ଗଲାଣି ପଡ଼ି। ଧନ୍ୟବାଦ।